ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆଜି ଆମେ ଆଲୋଚନା କରିବା, ସକାଳୁ ଉଠି ଆପଣ ଏହି ଜିନିଷ ଗୁଡ଼ିକ ଦେଖନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କର ସାଂଘାତିକ କ୍ଷତି ହେଇପାରେ। ଭଗବାନ ସୂର୍ଯ୍ୟଙ୍କ ଉଦୟ ହେବା ଠାରୁ ନୂଆ ଦିନ ଆରମ୍ଭ ହୋଇଥାଏ। ସାରା ଦିନ ଆମର ଭଲରେ କଟୁ, ଏଥିପାଇଁ ଅଧିକାଂଶ ଲୋକମାନେ ସକାଳେ ଭଲ ବିଚାର ଭାବିଥାନ୍ତି। ଯଦି ସକାଳେ କୌଣସି ଖରାପ କାର୍ଯ୍ୟ କରିଥାନ୍ତି, ତେବେ ତାହାର ନକାରାତ୍ମକ ପ୍ରଭାବ ସାରା ଦିନ ରହିଥାଏ, ଯାହାକୁ ବ୍ୟକ୍ତି ତାର ମନ ଓ ମସ୍ତିଷ୍କକୁ ଖରାପ କରିବା ସହିତ ବିଚାରକୁ ବ୍ୟବହାର ଖରାପ ମଧ୍ୟ କରିଥାଏ ଓ ତାର ସାରା ଦିନ ଇଚ୍ଛା ନଥିବା ସତ୍ତ୍ୱେ ଦୁଶ୍ଚିନ୍ତାର କଟିଥାଏ। ଏଥିପାଇଁ ମହାପୁରୁଷମାନେ କହିଛନ୍ତି, ସକାଳୁ ଉଠିବା ବେଳେ ଭଲ ଜିନିଷ, ଶୁଭ ଜିନିଷ ଦେଖିବା ଦରକାର, ଯଦ୍ୱାରା କି ସକାଳର ସକାରାତ୍ମକ ଉର୍ଜା ବାତାବରଣ ରହିଥାଏ। ତେଣୁ ଜିନିଷ ଗୁଡ଼ିକୁ ନ ଦେଖିଲେ ଉଚିତ, ସାରାଦିନ ବ୍ୟର୍ଥରେ ଆପଣ ଯାଏ। ଯେମିତି କହିବାକୁ ଗଲେ ଦର୍ପଣ, ଯଦି ଦର୍ପଣ ଆପଣ ଦେଖୁଛନ୍ତି, ମନେ ରଖନ୍ତୁ, ସକାଳୁ ଟାଇମ୍ରେ ଉଠିବା ପରେ ପ୍ରଥମେ ମୁହଁ ନ ଧୋଇ ଦର୍ପଣ ଦେଖିବା ଅଶୁଭ ବୋଲି ମନା କରାଯାଏ। କୌଣସି କାରଣ ଯଦି ଆପଣ ଦର୍ପଣ ଦେଖୁଛନ୍ତି, ଶୟନ କକ୍ଷରେ ଦର୍ପଣ ରଖୁଛନ୍ତି, ତାହେଲେ ଏଭଳି ଜାଗା ରଖନ୍ତୁ ଯେମିତି ଆପଣ ସକାଳୁ ଉଠିବା ବେଳେ ଆପଣଙ୍କ ମୁହଁ ଦର୍ପଣ ନ ଦେଖାଯିବ। ଯଦି ଆପଣ ଶୟନ କକ୍ଷ ଦର୍ପଣ ରଖିବାକୁ ଚାହୁଁଛନ୍ତି, ତେବେ ରାତିରେ ଶୋଇବା ବେଳେ ଦର୍ପଣ ଉପରେ କୌଣସି କପଡ଼ା ଘୋଡ଼େଇ ଦିଅନ୍ତୁ, ଯେଉଁଦ୍ୱାରା କି ଆପଣ ସକାଳୁ ଉଠିଲେ ଆପଣଙ୍କର ମୁହଁ ଯେମିତି ଦେଖା ନଯିବ। ଏବଂ ଦର୍ପଣ ମୁହଁ ଧୋଇ ସାରିଲା ପରେ ହିଁ ଦେଖିବା ଦରକାର। ବହୁତ ଲୋକ କ'ଣ ଅଧୁଆ ମୁହଁରେ ମଧ୍ୟ ମୁହଁର ଦର୍ପଣ ଆଉ ଅଇନା ଦେଖିଥାନ୍ତି, ଯେଉଁଦ୍ୱାରା କି ଭଲ ନୁହଁ। ଏହାଦ୍ୱାରା ଆପଣଙ୍କର ବହୁତ କ୍ଷତି ହେଇଥାଏ। ଛାଇ, ମଣିଷର ଛାଇ ଯଦି ଆପଣ ମନେ ରଖନ୍ତୁ, ସକାଳୁ ଉଠିବା ବେଳେ ସଙ୍ଗେ ସଙ୍ଗେ ନିଜ ଛାଇକୁ ଦେଖନ୍ତୁ ନାହିଁ କି ଅନ୍ୟ କୌଣସି ଲୋକର ଛାଇକୁ ଦେଖିବା ଦ୍ୱାରା ଅଶୁଭ ବୋଲି ମନା କରାଯାଏ। ତେଣୁ ସକାଳୁ ଉଠିବା ପରେ ନିଜର ହଉ ବା ଅନ୍ୟ ଛାଇକୁ ଦେଖିବା ଠାରୁ ଦୂରେଇ ରୁହନ୍ତୁ ଏବଂ ସକାଳୁ ଏଠି ଛାଇକୁ ଦେଖିଲେ ସାରା ଦିନର ନକାରାତ୍ମକ ରୂପେ ଦିନକର କଟିବାର ଆଶଙ୍କା ଥାଏ ଏବଂ ମନ ସବୁବେଳେ ଆପଣ ଟେନସନ୍ ରହିବ, ଦିନସାରା ଦୁଶ୍ଚିନ୍ତା ଲାଗି ରହିବେ ଏବଂ ଦିନସାରା ଆପଣଙ୍କୁ ଭଲ ଲାଗିବ ନାହିଁ ଏବଂ ମନ ସବୁବେଳେ ଦୁଶ୍ଚିନ୍ତାରେ କଟିବ। ସେବେଳେ ସେଥିପାଇଁ ଚେଷ୍ଟା କରିବେ ଯେମିତି ଆପଣ ନିଜର ଛାଇ ହଉ କି ପରର ଯାହାର ବି ଛାଇ ହଉ, ଯେମିତି ନ ଦେଖିବା ପାଇଁ। ଏବଂ ସବୁବେଳେ ଚେଷ୍ଟା କରିବେ ଆପଣ ପ୍ରଥମେ ଉଠି ଭଗବାନଙ୍କ ଫଟୋ କିମ୍ବା ଦେଖିବା ଦ୍ୱାରା ଆପଣଙ୍କୁ ବହୁତ ଶୁଭ ମିଳିଥାଏ ଏବଂ ଅନ୍ୟ କାହାରି ଛାଇ ଦେଖନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣ ଦିନସାରା ବହୁତ ଖରାପ ହେବ ଏବଂ ଦିନଟି ଭଲର ଆପଣଙ୍କର ନ କଟିବ। ଏବଂ ସବୁବେଳେ ମୁଁ ଆପଣଙ୍କୁ କହିଛି କି ଯେତେବେଳେ ବି ଆପଣମାନେ ସକାଳୁ ଉଠୁଛନ୍ତି, ଭଲ ଫଟୋ ଦେଖିବା ଦରକାର, ଯେଉଁଦ୍ୱାରା କି ଆପଣଙ୍କୁ ଦିନଟି ଭଲରେ କଟିବ। ବାଘ ଚିତ୍ର, ଯେମିତି ଜାଣିଛନ୍ତି, ବିଶେଷ କରି ହିଂସ୍ର ଜନ୍ତୁର ଫଟୋ ଘରେ ରଖିବା ଉଚିତ ନୁହଁ। ଏହାଦ୍ୱାରା ଆପଣ ଯଦି ରଖିବେ, ଘରର ନକାରାତ୍ମକ ଉର୍ଜା ପ୍ରଭାବ ପଡ଼ିଥାଏ ଏବଂ ଅନ୍ୟ ବ୍ୟକ୍ତି ସହ ଆପଣଙ୍କ ବ୍ୟବହାର ଠିକ୍ ନ ହୋଇଥାଏ। ତେଣୁ କେବେ ବି ହିଂସ୍ର ପଶୁର ଫଟୋ ଘରେ ରଖନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କୁ ଟେନସନ୍ ରହିବେ, କଳି ଝଗଡ଼ା ହେବ। ଯଦି ଆପଣ ସକାଳୁ ଉଠି କୌଣସି ହିଂସ୍ର ଜନ୍ତୁର ଫଟୋ ଆପଣ ଦେଖନ୍ତି, ତାହେଲେ ଆପଣଙ୍କର ମନ ହିଂସ୍ର ହୋଇଯାଏ, ତାମାନେ ଆପଣ ମନ ରାଗ ଆସିଯାଏ। ସେଥିପାଇଁ ଆପଣ ଚେଷ୍ଟା କରିବେ ଶାନ୍ତ ସରଳର ପଶୁ, ଯେମିତି ଆପଣ କହିବା ପାଇଁ ଚାହୁଁଛି, ଆପଣମାନେ ରଖିପାରିବେ, ଯେମିତି ଜଡ଼ା ହଂସର ଫଟୋ ରଖିପାରିବେ କିମ୍ବା ଆପଣ ଯଦି ଚାହିଁବେ ଆପଣ ଘରରେ ସୁନ୍ଦର ସୁନ୍ଦର ଫଟୋ, ରାଧାକୃଷ୍ଣଙ୍କ ଫଟୋ ରଖିପାରିବେ। କିନ୍ତୁ କୌଣସି ପଶୁର ରଖନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କୁ ମାନସିକ ଦୁଶ୍ଚିନ୍ତା ବଢ଼ିବା ସହିତ ମନ ଆପଣଙ୍କର ହିଂସ୍ର ନ ହେଇଯାଇପାରେ। ସେଥିପାଇଁ କେବେ ବି ମନେ ରଖନ୍ତୁ, ଘରେ ହିଂସ୍ର ଫଟୋ ଜୀବଜନ୍ତୁର ରଖିବେ ନାହିଁ। ଏବଂ ତା ସହିତ ଘରେ ଆପଣ ଯଦି ପାରିବେ, ସବୁବେଳେ ମନେ ରଖନ୍ତୁ, ଆପଣ ଯେଉଁ ବେଡ଼ରୁମ୍ରେ ଶୋଉଛନ୍ତି, ଭଗବାନଙ୍କର ଗୋଟେ ଫଟୋ ଲଗାନ୍ତୁ, ସୁନ୍ଦର ଫଟୋ, ଯେକୌଣସି ଭଗବାନଙ୍କୁ ଆପଣ ମାନୁଥିବେ ସେଇ ଭଗବାନଙ୍କ ଫଟୋ ରଖନ୍ତୁ, ନିଶ୍ଚିତ ଦିନଟି ଆପଣଙ୍କର ଭଲରେ କଟିବ। ଏବଂ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ଯେଉଁଦ୍ୱାରା କି ଆମମାନଙ୍କୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ନେଇକରି ଆସିବା ପାଇଁ ସୁବିଧା ହେବ ଏବଂ ଆପଣମାନଙ୍କୁ ଦେଖେଇବୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।